ଏକ ମନୋରଞ୍ଜନ କାର୍ଯ୍ୟକ୍ରମ। ଏଥିରେ ଥିବା ସମସ୍ତ ପାତ୍ର କାଳ୍ପନିକ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ କେବଳ ଏକ ସଚେତନର ବାର୍ତ୍ତା ଦେବାକୁ ଚେଷ୍ଟା କରିଛୁ। କେହି ଦେହକୁ ନେବେ ନାହିଁ।
ଚାଲ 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 ଆମେ ବାଟକୁ ଆସିବା। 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 ଚାଲ ଆମେ ବାଟକୁ ଆସିବା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଞ୍ଜୀବ ସ୍ୱାଗତ କରୁଛି ଆପଣମାନଙ୍କୁ ଚାଲ ଆମେ ବାଟକୁ ଆସିବାର ଆଉ ଏକ ନୂଆ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜିକାଲି ସ୍କୁଲରେ ତ ଯାହା ପାଠ ପଢ଼ା ହେଉଛି ତାହା ଆପଣମାନେ ଜାଣିଥିବେ। ତାପରେ କାମର ବ୍ୟସ୍ତତା ହେଉ କିମ୍ବା ପିଲାର ଦୁଷ୍ଟାମି ପାଇଁ ଆମେ ତାର ଉଜ୍ଜଳ ଭବିଷ୍ୟତ ପାଇଁ ଜଣେ ଟ୍ୟୁସନ ମାଷ୍ଟରକୁ ଠିକ୍ କରିଥାଉ। ହେଲେ ସେ ଟ୍ୟୁସନ ମାଷ୍ଟର ଠିକ୍ ଭାବରେ ପାଠ ପଢ଼ାଉଛନ୍ତି କି ନାହିଁ, ତାକୁ ଦେଖିବା ପାଇଁ ଆମ ପାଖରେ ସମୟ ନଥାଏ। ତେବେ ଏହି ପରିପ୍ରେକ୍ଷୀରେ ଆଜି ଆମର ଅତିଥି ହେଉଛନ୍ତି ଜଣେ ଟ୍ୟୁସନ ମାଷ୍ଟର। ଚାଲନ୍ତୁ ତାଙ୍କ ସହିତ କଥା ହେବା। ନମସ୍କାର ନରି ବାବୁ।
ନମସ୍କାର, ନମସ୍କାର। ନରିବା ବୋଲି କୁହନ୍ତୁନି, ନରହରି ପ୍ରଧାନ କୁହନ୍ତୁ।
ବାহ, ଖୁବ ସୁନ୍ଦର ନା। ନର ମାନେ ମଣିଷ, ହରି ମାନେ ଭଗବାନ, ଆଉ ପ୍ରଧାନ ମାନେ ଶ୍ରେଷ୍ଠ। ମାନେ ଆପଣ ମଣିଷ ରୂପୀ ଭଗବାନ।
ମଣିଷ ରୂପୀ ଭଗବାନ ନା ଆଉ କିଛି?
ଆଚ୍ଛା, ମୋତେ ଆପଣ ଗୋଟେ କଥା କୁହନ୍ତୁ, ଆପଣଙ୍କୁ ଗାଁରେ ସୁଣ୍ଠୁରୁ ବୋଲି କାହିଁକି ଡାକନ୍ତି?
ଦେଖନ୍ତୁ, ସେଭଳି ନାଁରେ ଯଦି ମତେ ଡାକିବେ, ମୁଁ ଏଠୁ ଉଠିକି ଚାଲିଯିବି।
ଆରେ ଆରେ, ରୁହନ୍ତୁ ରୁହନ୍ତୁ, ଆପଣ ରାଗନ୍ତୁନି। ମାନେ ମୋର ଜାଣିବାର ଉଦ୍ଦେଶ୍ୟ ଥିଲା ଯେ ଆପଣଙ୍କୁ କାହିଁକି ଲୋକମାନେ ଏମିତି ଡାକୁଛନ୍ତି। ତାପରେ ଆପଣ ଆମର ଏଇ କାର୍ଯ୍ୟକ୍ରମକୁ ଆସୁଛନ୍ତି ଯେତେବେଳେ, ତାର ସତ୍ୟତା ହୁଏତ ଜାଣିଲେ ଲୋକମାନେ ଆପଣଙ୍କୁ ସେ ନାଁରେ ଡାକି ନ ପାରନ୍ତି।
ହଁ, ଆପଣ ଠିକ କଥା କହୁଛନ୍ତି ଆଜ୍ଞା। ମୁଁ ହେଲି ପ୍ରାଇମେରୀ ସ୍କୁଲ ଟିଚର। ଦେଖନ୍ତୁ, 6 ମାସ 3 ମାସରେ ଥରେ ଅଧେ କେମିତି ପଇସା ଦରମା ମିଳୁଛି। ତାପରେ ଯଦି ଘର ଚଳିବା ପାଇଁ ମୁଁ ଟ୍ୟୁସନ ନ କରିବି, କେମିତି ହବ?
ଟ୍ୟୁସନରୁ ଆପଣଙ୍କ ଘର ଖର୍ଚ୍ଚ ଚଳି ଯାଉଥିବ ଆଉ ଦରମା ପଇସାଟା ପୁରା ସେଭ୍ ହେଇଯାଉଥିବ ଆଉ।
ଆଜ୍ଞା, ଟ୍ୟୁସନ ପଇସାରେ ଘର ଖର୍ଚ୍ଚ ଚଳିବ? ଆଜ୍ଞା, ଗାଁରେ ଟ୍ୟୁସନ ଫି କେତେ ଜାଣିଛନ୍ତି? ମାତ୍ର 100 ଟଙ୍କା। ସେଥିରେ ପୁଣି କିଏ କହିବ ଯେ ମୋର ପଇସା ନାହିଁ, ଏଇ ଅମୃତଭଣ୍ଡା 5 କିଲୋ ନେଇଯାଇଥା, କିଏ କହିବ ବାଇଗଣ 3 କିଲୋ ନେଇଯାଇଥା।
ଆପଣଙ୍କୁ ମାର୍କେଟିଂ କରିବା ପାଇଁ ପଡୁନଥିବ ଆଉ।
ହଁ ଯେ, ଖାଲି କଣ ଏଇ ବାଇଗଣ ଆଉ ଅମୃତଭଣ୍ଡାରେ ଘର ଚଳିବ? ଘର ଚଳିବା ପୁଣି ଆହୁରି କେତେ ଖର୍ଚ୍ଚ ଅଛି କି ନାହିଁ? ତେଲ, ମସଲା, ଅଟା, ଏମିତି ଯାବତୀୟ ଖର୍ଚ୍ଚ। ପଇସା ଆସିବ କୋଉଠୁ?
ଆପଣ ଯୋଉ ଏଇ 3 ମାସରେ 6 ମାସରେ ଯୋଉ ଦରମା ଗଣ୍ଡାକ ପାଉଛନ୍ତି, ତାକୁ ଆପଣ କଣ କରନ୍ତି?
ଆପଣ ଯେମିତି ଭାବୁଛନ୍ତି ମୁଁ ଲକ୍ଷେ କି 2 ଲକ୍ଷ ଟଙ୍କା ଦରମା ପାଉଛି, ଦରମା ଟଙ୍କା ପାଇନଥିବି, ବାକିଆ ଦେଇଥିବା ଲୋକ ପରା ଦିନ ନାହିଁ ରାତି ନାହିଁ ଆସିକି ମୋ ଘର କାଦୁଅ କରିସାରିଥିବେଣି।
ହେଲେ ଆପଣ କଣ ସବୁ ପଇସା ଖର୍ଚ୍ଚ କରିଦିଅନ୍ତି ନା କଣ?
ଆଜ୍ଞା, ସବୁ ସୁଝିଦେଲା ପରେ ଯାହା ବଳିବ ସିଏ ପୁରା ସମୁଦ୍ରକୁ ଶଙ୍ଖେ ପାଣି। ତାପରେ ଆଜ୍ଞା, ଦରଦାମ ଯାଇ କୋଉଠି ପହଞ୍ଚିଲାଣି। ଗାଁ ଲୋକ ପ୍ରତି ସପ୍ତାହରେ ଆଜି ଠିଆ ପାଲା, କାଲି ଦାସକାଠିଆ, ପରଦିନ ହେଲା ବାଦି ପାଲା, ଏ ସବୁ ପାଇଁ ଚାନ୍ଦା ମାଗି ମାଗି ନୟାନ୍ତ କରିଦେଇ ସାରିଥିବେଣି।
ନରହରି ବାବୁ, ଗାଁରେ ମନୋରଞ୍ଜନ କହିଲେ ଦାସକାଠିଆ ନହେଲେ ପାଲା।
ମନୋରଞ୍ଜନ ଆଜ୍ଞା, ନିଜେ ବଞ୍ଚିଲେ ସିନା ମନୋରଞ୍ଜନ କରିବେ, ନହେଲେ ଗାଁରେ ଆପଣଙ୍କ ପିଠିରେ କେହି ପଡ଼ିବେନି।
ଆଚ୍ଛା, ସେଥିପାଇଁ ଆପଣ କିଛି ବଡ ଆମାଉଣ୍ଟ ଦେଉଥିବେ ବୋଧେ?
ବଡ ଆମାଉଣ୍ଟ ମୁଁ କିଛି ଦିଏ ନା।
କିଛି ଦିଅନ୍ତିନି? ତାହେଲେ ଆପଣ ଏତେ ଟେନସନ କାହିଁକି ନେଉଛନ୍ତି?
ଟେନସନ ନେବିନି? ସେଇଥିପାଇଁ ପରା ଗାଁ ଲୋକ ରାସ୍ତାଘାଟ ଯୋଉଠି ଦେଖୁଛନ୍ତି ମତେ ସୁଣ୍ଠୁରୁ ବୋଲି ଡାକି ଚିଡଉଛନ୍ତି। ତାପରେ ମୋ ଟ୍ୟୁସନ ଛୁଆ ବି ଏ ମତେ ସାର୍ ନ ଡାକି ସୁଣ୍ଠୁରୁ ବୋଲି ଡାକୁଛନ୍ତି। ମୁଁ ଯଦି ଆପଣଙ୍କ ନାଁ ଧରି ନ ଡାକି ଆପଣଙ୍କୁ ଭକୁଆ ବୋଲି ଡାକିବି, ଆପଣଙ୍କୁ ଭଲ ଲାଗିବ? ତାପରେ ଆଜ୍ଞା, ମୁଁ ଜଣେ ଶିକ୍ଷକ, ମୋର ସମାଜରେ ମାନ ସମ୍ମାନ ଖାତିର ଅଛି। ଯଦି ଏମିତି ଡାକିବେ, ମୋର ଆଜ୍ଞା କଣ ସମ୍ମାନ ରହିବ କହିଲେ?
କରେକ୍ଟ। ଜଣେ ଶିକ୍ଷକ ଦେଶର ଭବିଷ୍ୟତକୁ ଗଢୁଛି, ତାଙ୍କୁ ଏଇଭଳି ଡାକି ଅସମ୍ମାନ ଦେବା ଆଦୌ ଉଚିତ ନୁହେଁ। ହେଲେ ନରହରି ବାବୁ, ଆମେ ଆପଣଙ୍କ ଗାଁ ଲୋକଙ୍କଠାରୁ ଯାହା ଶୁଣିଲୁ, ଆପଣ ପିଲାମାନଙ୍କୁ ଠିକ ଭାବରେ ପାଠ ନ ପଢ଼େଇ ସବୁ ଓଲଟା ପଢ଼ାନ୍ତି, ଯେମିତିକି ସେମାନେ ଭଲ ମାର୍କ ନ ରଖି ଆପଣଙ୍କ ପାଖରେ ସାରା ଜୀବନ ପଢୁଥିବେ।
କିଏ କହିଲା? ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଆମ ଗାଁ ପିଲାମାନଙ୍କୁ ଆଜ୍ଞା ଆପଣ ବାଟିକି ବି ଯଦି ପାଠକୁ ପିଏଇ ଦିଅନ୍ତି, ସେମାନେ ମଣିଷ ହେବେ। ମୁଁ ପାଠ ପଢେଇବି, ଟ୍ୟୁସନ ସାରି ସ୍କୁଲକୁ ଯିବେ, ଉତ୍ପାତ ହେବେ, ସ୍କୁଲରୁ ଫେରି ଟିକେ କଣ ଖାଇଦେଇ ଟିରବାଡି ମାନେ ଗିଲି ଦଣ୍ଡା ନହେଲେ ବାଟି ଖେଳିବେ, ଆଉ ରାତିରେ ପାଠ ପଢା ନାହିଁ। ସେଗୁଡାକୁ ଯେତେ ପଢିଲେ କଣ ହବ?
ହେଲେ ସେ ପିଲାର ବାପା ମା ଆପଣଙ୍କ ପାଖକୁ କେତେ ଭରସାରେ ପାଠ ପଢ଼ିବା ପାଇଁ ଛାଡୁଛନ୍ତି, ତେଣୁ ତାଙ୍କୁ ଭଲ ମଣିଷ କରି ଗଢ଼ିବା ଆପଣଙ୍କ କର୍ତ୍ତବ୍ୟ ନୁହେଁ କି?
ଯଦି ଗୋଟେ ପିଲା ପାଠ ନ ପଢିବାକୁ ଚାହିଁବ, ତାକୁ କଣ ଆପଣ ବାଟିକି ପିଏଇ ଦେବେ?
ହେଲେ ଗାଁ ଲୋକ ଆପଣଙ୍କୁ ଓଲଟା ପଢୁଛନ୍ତି ବୋଲି କାହିଁକି କହୁଛନ୍ତି?
ଆଜ୍ଞା, ଆପଣ ତାଙ୍କୁ ଗୋଟିଏ ମ୍ୟାଥ କରିବାକୁ ଦେବେ, ସିଏ କିଛି ବୁଝିବେନି, ସିଧା ଘୋଷିଦେବେ। ଉପର ଠିକ ଆଉ ତଳ ଆନ୍ସର ଠିକ, ମଝିରେ କିଛି ନାହିଁ।
ବାह, ବଢ଼ିଆ ଟେକ୍ନିକ୍ ଆଉ।
ଆଉ ଇଂଲିଶ ଏମିତି କହିବେ, ପ୍ରେଜେଣ୍ଟ କି ପାଷ୍ଟ ଟେନ୍ସ ଆପଣ କିଛି ବୁଝିପାରିବେନି।
ହଁ, ଗାଁରେ ୱିକ୍ ପିଲା ଅଛନ୍ତି, ହେଲେ ସମସ୍ତେ ତ ଖରାପ ନୁହନ୍ତି।
ଆଜ୍ଞା, କିନ୍ତୁ ମୋ ଭାଗ୍ୟରେ ସବୁ ଅକାଳ କୁଷ୍ମାଣ୍ଡ ଗୁଡାକ ପଢୁଛନ୍ତି। ଏଥିରେ ପିଲା ଯଦି ଫେଲ ହେଲେ ତାଙ୍କ ପ୍ୟାରେଣ୍ଟସ୍ ମାନେ କହିବେ ସାର୍ ଓଲଟା ପଢୁଛନ୍ତି, ଆଉ 100 ଟଙ୍କା ଟ୍ୟୁସନ ଫିକୁ 5-6 ମାସରେ ଆଳୁ ବାଇଗଣ କରିକି ଦେବେ। ଏଥିରେ ଆଜ୍ଞା କୋଉଠୁ ପାଠ ପଢିବାକୁ ଇଚ୍ଛା ହବ କହିଲେ?
ହଁ, ଆପଣଙ୍କ କହିବା ବି ଠିକ୍। ଜଣେ ଶିକ୍ଷକ ନିଜର ପାରିଶ୍ରମିକ ଠିକ୍ ଭାବରେ ପାଇଲେ ତ ପୁଣି ପାଠ ପଢ଼େଇବ। କିନ୍ତୁ ମୋ ଜାଣିବାରେ ଆପଣଙ୍କ ପାଖରେ ପଢୁଥିବା 5-6ଟି ପିଲା ଏଥର ଏ ଗ୍ରେଡ୍ ପାଇଛନ୍ତି।
ଆଜ୍ଞା, ସରକାର ଏବେ ଅଫଲାଇନ ପରୀକ୍ଷା କରିନାହାନ୍ତି, ତାଙ୍କ ଭାଗ୍ୟଟା ଭଲ। ପୂର୍ବ ବର୍ଷର ମାର୍କକୁ ଦେଖି ସମସ୍ତଙ୍କୁ ପାସ୍ କରିଦେଇଛନ୍ତି। ନହେଲେ ଏମାନେ ଆଜ୍ଞା ଏ ଗ୍ରେଡ୍ ନା ଜେଡ୍ ଗ୍ରେଡ୍ କିଛି ଆଜ୍ଞା ପାସ୍ କରିପାରିନଥାନ୍ତେ।
କିନ୍ତୁ ରେଜଲ୍ଟରେ ତ ସେମାନେ ଏ ଗ୍ରେଡ୍ ପାଇସାରିଛନ୍ତି।
ଆଜ୍ଞା, ଏଇ କରୋନା ମହାପ୍ରଭୁ ତାଙ୍କ ଭାଗ୍ୟ ବଦଳାଇ ଦେଇଛନ୍ତି।
ହେଲେ ଆପଣଙ୍କ ପିଲାମାନେ ମେଟ୍ରିକ ପାସ୍ କରିଛନ୍ତି ମାନେ ଆପଣ ବି ଗର୍ବ ଅନୁଭବ କରିବା କଥା ନା?
ଗର୍ବ କରିବି? ଫେଲ ପିଲା ଏ ଗ୍ରେଡ୍ ପାଇକି ମତେ ଆସିକି କହୁଛି, "ଶୁଣୁଠୁ ସାର୍, ମୋର ଇଂଲିଶରେ ମାର୍କ ଟିକେ କମିଗଲା।" ମୁଁ ହସିବି କି କାନ୍ଦିବି ଆଜ୍ଞା, କିଛି ଜାଣିପାରୁନି।
ଆମ ଏଇ କାର୍ଯ୍ୟକ୍ରମ ତରଫରୁ ମୋର ଗୋଟିଏ ରିକ୍ୱେଷ୍ଟ ଯେ ସମସ୍ତ ଛାତ୍ରଛାତ୍ରୀମାନେ ଗୁରୁଙ୍କୁ ସମ୍ମାନ ଦେବା ଉଚିତ। କପି ମାରି ହଉ କିମ୍ବା ଦୟାରେ ମିଳିଥିବା ମାର୍କରେ ଡିଗ୍ରୀ ହାସଲ କରିବା ସତ, ହେଲେ ଆଗକୁ ଭବିଷ୍ୟତରେ କିଛି କରିପାରିବାନି।
ମୋର ସମସ୍ତ ଅଭିଭାବକମାନଙ୍କୁ ମଧ୍ୟ ବିଶେଷ ଅନୁରୋଧ, କୌଣସି ଶିକ୍ଷକଙ୍କ ବିଷୟରେ କିଛି କହିବା ପୂର୍ବରୁ ନିଜ ପିଲାର ଷ୍ଟାଣ୍ଡାର୍ଡକୁ ମଧ୍ୟ ନିଜେ ପରଖି ନିଅନ୍ତୁ, ଆଉ ତାପରେ ପିଲାକୁ ମଧ୍ୟ ଗାଇଡ୍ କରନ୍ତୁ। କାରଣ ପିଲାଟି ଶିକ୍ଷକଙ୍କ ଅପେକ୍ଷା ବାପା ମାଙ୍କ ପାଖରେ ବେଶୀ ସମୟ ରହିଥାଏ। ତେଣୁ ତାକୁ ଆକଟ କରି ବାଟକୁ ଆଣିବା ବାପା ମାଙ୍କର ବି କର୍ତ୍ତବ୍ୟ।
ଦର୍ଶକ ବନ୍ଧୁ, ଗୁରୁଙ୍କୁ ସମ୍ମାନ ଦେବା ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ କର୍ତ୍ତବ୍ୟ, ଆଉ ଏହି ସଂସ୍କାର ବାପା ମାଆଙ୍କ ଠାରୁ ପିଲାଟି ପାଇଥାଏ। ତେବେ ଦର୍ଶକ ବନ୍ଧୁ, ଆମେ ନରହରି ବାବୁଙ୍କ ବିଷୟରେ ଯାହା ସବୁ ଶୁଣିଥିଲୁ ତାହା ଆଜି ଭୁଲ ପ୍ରମାଣିତ ହୋଇଛି। ତେବେ ଆଜି ତ ସମୟ ହେଇଯାଇଛି। ପୁଣି ଥରେ ଆମେ ଆଗାମୀ ଅଧ୍ୟାୟରେ ଆଉ ଜଣେ ଅତିଥିଙ୍କ ସହିତ ଭେଟ ହେବା। ଆଜି ପାଇଁ ରହୁଛୁ, ନମସ୍କାର।
ନମସ୍କାର।